ହାଇ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ଭୂଗୋଳ ବହିର ପ୍ରଥମ ଅଧ୍ୟାୟ ବସ୍ତୁନିଷ୍ଠ ପ୍ରଶ୍ନ। ଆଦୌ ସ୍କିପ୍ କରନ୍ତୁ ନାହିଁ, ଗୋଟି ଗୋଟି କରି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ପଞ୍ଜାବରେ ଦେଖାଯାଉଥିବା ଲୁଣା ଓ ଖାରିୟ ମୃତ୍ତିକାର ନାମ କ'ଣ? ପଞ୍ଜାବରେ ଦେଖାଯାଉଥିବା ଲୁଣା ଓ ଖାରିୟ ମୃତ୍ତିକାର ନାମ କ'ଣ? ଉସର ମୃତ୍ତିକା। ଆନ୍ସର ହେଉଛି ଉସର ମୃତ୍ତିକା। 2 ନମ୍ବର, ଓଡ଼ିଶାର ଅନୁଗୋଳ, ଆଠମଲ୍ଲିକ ଓ ବୌଦ୍ଧରେ ଦେଖାଯାଉଥିବା ମୃତ୍ତିକା? କୃଷ୍ଣ ମୃତ୍ତିକା। ଓଡ଼ିଶାର ଅନୁଗୋଳ, ଆଠମଲ୍ଲିକ ଓ ବୌଦ୍ଧରେ ଦେଖାଯାଉଥିବା ମୃତ୍ତିକା ନାମ ହେଉଛି କୃଷ୍ଣ ମୃତ୍ତିକା। 3 ନମ୍ବର, ବରି ମୃତ୍ତିକା ଦେଖାଯାଉଥିବା ଭାରତର ରାଜ୍ୟର ନାମ? ବରି ମୃତ୍ତିକା ଦେଖାଯାଉଥିବା ଭାରତର ରାଜ୍ୟ ନାମ କ'ଣ ଅଟେ? କେରଳ। ବରି ମୃତ୍ତିକା ଦେଖାଯାଉଥିବା ଭାରତର ରାଜ୍ୟର ନାମ ହେଉଛି କେରଳ। 4 ନମ୍ବର, କୃଷ୍ଣ କପାସ ମୃତ୍ତିକାର ଅନ୍ୟ ନାମ କ'ଣ ଅଟେ? କୃଷ୍ଣ କମ୍ପାସ ମୃତ୍ତିକାର ଅନ୍ୟ ଏକ ନାମ କ'ଣ? ରେଗୋର। କୃଷ୍ଣ କପାସର ଅନ୍ୟ ନାମ ହେଉଛି ରେଗୋର। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, 200 ନଟିକାଲ ମାଇଲ କେତେ କିମି? ଯାହାକି ସମୁଦ୍ରର ସୀମା ମାପିବା ପାଇଁ ବ୍ୟବହାର କରାଯାଇଥାଏ। କୌଣସି ଏକ ଦେଶର ସୀମା 200 ନଟିକାଲ ମାଇଲ ପର୍ଯ୍ୟନ୍ତ ବ୍ୟାପିଥାଏ ସମୁଦ୍ର ସୀମା। ଆନ୍ସର କ'ଣ ହେବ? 200 ନଟିକାଲ ମାଇଲ କେତେ କିମି? 200 ନଟିକାଲ ମାଇଲ ହେଉଛି 370 କିମି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ଦୋରସା ମୃତ୍ତିକା ଡ୍ୟାସ୍ ଚାଷ ପାଇଁ ଉପଯୋଗୀ ଅଟେ। ଦୋରସା ମୃତ୍ତିକା ଆଖୁ ଚାଷ ପାଇଁ ଉପଯୋଗୀ ଅଟେ। ଆନ୍ସର ହେଉଛି ଆଖୁ ଚାଷ। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଡ୍ୟାସ୍ ମୃତ୍ତିକାର ପ୍ରାକୃତିକ ବିଶେଷତ୍ୱ ଅଟେ। ଡ୍ୟାସ୍ ମୃତ୍ତିକାର ପ୍ରାକୃତିକ ବିଶେଷତ୍ୱ ଅଟେ। ସଂରଚନା, ଅମ୍ଳତା, ଲବଣତା। ଆନ୍ସର ହେଉଛି ସଂରଚନା। 8 ନମ୍ବର, ପଶୁପାଳନ ପାଇଁ ବ୍ୟବହାର ହେଉଥିବା ଭୂମିକୁ କ'ଣ କୁହାଯାଏ ବା ଡ୍ୟାସ୍? ପଶୁପାଳନ ପାଇଁ ବ୍ୟବହାର ହେଉଥିବା ଭୂମିକୁ କ'ଣ କୁହାଯାଏ? ଏହାର ଆନ୍ସର ହେଉଛି ଚାରଣ ଭୂମି ବା ଗୋଚର ଭୂମି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 9 ନମ୍ବର, ମରୁସ୍ଥଳୀ ମୃତ୍ତିକା ଭାରତର ଆୟତନର ପ୍ରାୟ ଡ୍ୟାସ୍ ପ୍ରତିଶତ। ଆନ୍ସର ହେଉଛି 15%। ମରୁସ୍ଥଳୀ ମୃତ୍ତିକା ଭାରତର ଆୟତନର ପ୍ରାୟ 15% ଅଟେ। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ଅନ୍ତିମ ପ୍ରଶ୍ନ, ରେଗୁର ଡ୍ୟାସ୍ ଶିଳାରୁ ସୃଷ୍ଟି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ରେଗୁର ଡ୍ୟାସ୍ ଶିଳାରୁ ସୃଷ୍ଟି। ରେଗୁର ବାସଲଟ ଶିଳାରୁ ସୃଷ୍ଟି। ଏହି ଭିଡ଼ିଓଟିକୁ ଶେଷ ଯାକେ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ। ଧନ୍ୟବାଦ।